ଢେଙ୍କାନାଳରୁ ପୁଣି ବିଦେଶକୁ ଗଲା ଆମ୍ବ। ଇଟାଲୀ ଓ ଲଣ୍ଡନ ପରେ ଏଥର ଦୁବାଇବାସୀ ଚାଖିବେ ଢେଙ୍କାନାଳର ସୁଆଦିଆ ଆମ୍ରପଲ୍ଲୀ ଆମ୍ବ। ଢେଙ୍କାନାଳ ସଦର ବ୍ଲକ ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର ପକ୍ଷରୁ 1 ଟନ୍ 7 କୁଇଣ୍ଟାଲ ଆମ୍ବ ଦୁବାଇକୁ ରପ୍ତାନୀ କରାଯାଇଛି। ଭାରତ ସରକାରଙ୍କ ଆପୋଡ଼ା, ରାଜ୍ୟ ସରକାରଙ୍କ ପାଲାଡିୟମ୍ ଓ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ମାଧ୍ୟମରେ ଏହା ସମ୍ଭବ ହୋଇପାରିଛି। ସବୁଠାରୁ ବଡ଼ କଥା ହେଲା, ରପ୍ତାନୀ ହୋଇଥିବା ଆମ୍ବ ସବୁକୁ ସପ୍ତଶଯ୍ୟା ଓ ଭଅଁରନାଳୀ ଅଞ୍ଚଳର ଜୁଆଙ୍ଗ ଜନଜାତିର ମହିଳାମାନେ ବକ୍ସ ପ୍ୟାକିଂ, ଟ୍ୟାପିଂ, ଷ୍ଟିକରିଂ ଓ ନମ୍ବରିଂ କରିଥିଲେ। ଏସବୁ କାମ ବଦଳରେ ସେମାନେ ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ କରିଛନ୍ତି। ଆପୋଡ଼ା ଓ ପାଲାଡିୟମ୍ ମଧ୍ୟରେ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ମଧ୍ୟ ଦିଆଯାଇଛି। ଏପଟେ ବିଦେଶକୁ ଆମ୍ରପଲ୍ଲୀ ଆମ୍ବ ରପ୍ତାନୀ କରିବା ସହିତ ଦୁଇ ପଇସା ଅଧିକା ଆୟ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଆମ୍ବ ଚାଷୀ। ଏ ପ୍ରୟାସ ଦ୍ୱାରା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବା ସହ ଆମ୍ବ ଚାଷ ପ୍ରତି ଜିଲ୍ଲାର ଅନ୍ୟ ଚାଷୀମାନେ ମଧ୍ୟ ମନ ବଳାଇବେ ବୋଲି ଆମ୍ବ ଚାଷୀ କହିଛନ୍ତି।
ଆମର ଦୁବାଇକୁ ଏଇ ୱିକ୍ରେ 1.7 ଟନ୍ସର ଆମ୍ବ ଯାଇଛି। ଆଉ କେବଳ ଆମ୍ରପଲ୍ଲୀ ଆମ୍ବଟା ଯେହେତୁ ବେଶୀ ଡିମାଣ୍ଡ ରହୁଛି, ଆମର ଲୋକାଲ ପ୍ରଡ୍ୟୁସ୍ ଯେଉଁ ହେଉଛି, ଫାର୍ମର୍ସ ମାନଙ୍କୁ ବି ବେନିଫିଟ୍ ହେଉଛି। ଆଉ ଆମ ଏଫପିଓ ତାର ମାର୍କେଟ ଲିଙ୍କ କରିକି ସେଲ୍ କରୁଛି ଥ୍ରୁ ପାଲାଡିୟମର ସପୋର୍ଟରେ। ଆମର ମେନଲି ଟ୍ରେନିଂ ଦିଆଗଲା ଆପେଡ଼ାର ସପୋର୍ଟରେ ଏବଂ ପାଲାଡିୟମର ସପୋର୍ଟରେ। ସ୍ତ୍ରୀ ଲୋକମାନଙ୍କୁ ଟ୍ରେନିଂ ଦିଆଗଲା କେମିତି ବକ୍ସ ପ୍ୟାକିଂ କରିବେ, ପେପର କଟିଂ କେମିତି କରିବେ, କେମିତି ଟ୍ୟାପିଂ କରିବେ, ତ ତାପରେ ଷ୍ଟିକରିଂ କେମିତି କରିବେ। ବକ୍ସ ପ୍ୟାକିଂ ସହିତ ଦୁବାଇକୁ ଆମର ପଠା ହେଉଛି। ଏଇଠୁ ହିଁ କନସାଇନମେଣ୍ଟ ଯାଉଛି ଦୁବାଇକୁ ଡାଇରେକ୍ଟଲି।
ଆମ୍ବ ଆଣନ୍ତି, ରେଡ଼ି କରୁଛୁ, ଇଏ ପେପର ଦେଇକିନା ପ୍ୟାକିଂ କରୁଛୁ। ସାତ ଜଣ କରୁଛୁ। ହଁ, ରୋଜଗାର କରୁଛୁ ଏଇ ବାବଦରେ। ଆଉ କଲେ ଲାଭ ହେଉଛି ଆମର, ଦୁଇ ପଇସା ପାଉଛୁ ଆଉ।
ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲାରେ 70,000 ମେଟ୍ରିକ୍ ଟନ୍ରୁ ଅଧିକ ଆମ୍ବ ଉତ୍ପାଦନ ହୋଇଛି। ବିଶେଷ କରି ଢେଙ୍କାନାଳ ସଦର ବ୍ଲକ ସପ୍ତଶଯ୍ୟା ଅଞ୍ଚଳରେ ଅନେକ ଚାଷୀଙ୍କର ପ୍ରାୟ 20 ଟନ୍ରୁ ଅଧିକ ସୁଆଦିଆ ଆମ୍ରପଲ୍ଲୀ ଓ ଦଶେରୀ ଆମ୍ବ ଫଳିଛି, ଯେଉଁଥିରୁ 1 ଟନ୍ 7 କୁଇଣ୍ଟାଲ ଆମ୍ରପଲ୍ଲୀ ଆମ୍ବ ଦୁବାଇକୁ ରପ୍ତାନୀ ହୋଇଛି। ଆମ୍ବ ସବୁକୁ ତୋଳାଯାଇ ଥଣ୍ଡା ପାଣିରେ ପ୍ରଥମେ ଧୁଆଯିବା ପରେ ସ୍ୱତନ୍ତ୍ର ଭାବେ ବକ୍ସ ପ୍ୟାକିଂ କରାଯାଇଥିଲା। ପରେ କଲିକତା ପଠାଯାଇ ସେଠାରୁ ଫ୍ଲାଇଟ୍ ଯୋଗେ ସିଧାସଳଖ ଦୁବାଇକୁ ଯିବ ଏସବୁ ଆମ୍ବ। 2023ରେ ଢେଙ୍କାନାଳର ଆମ୍ବ ପ୍ରଥମେ ଦୁବାଇ, ପରେ 2024ରେ ଇଟାଲୀ ଏବଂ ଲଣ୍ଡନକୁ ରପ୍ତାନୀ ହୋଇଛି। ଚଳିତ ବର୍ଷ ପୁଣି ଦୁବାଇକୁ ଆମ୍ବ ରପ୍ତାନୀ ସମ୍ଭବ ହୋଇଥିବା ବେଳେ ଖୁବ୍ ଶୀଘ୍ର ଲଣ୍ଡନ ଓ ରୋମ୍କୁ ମଧ୍ୟ ଆମ୍ବ ରପ୍ତାନୀ କରାଯିବ ବୋଲି ଜଣାପଡ଼ିଛି।
ये मेरा सेकेंड टाइम विजिट है यहाँ पे मैंगो फील्ड पे, तो मैं आज यहाँ से प्रोक्योरमेंट कर रहा हूँ। उम्मीद करता हूँ ये कंटिन्यूएशन चलेगा और यहाँ पे सप्तशज्जा जो है एफपीओ है, मदन मोहन एफपीओ है, प्रभात जी है और बाकी जितने सारे लोग हैं, तो इन लोगों का पूरा सपोर्ट हम लोग को मिल रहा है। तो उसी हिसाब से उम्मीद करते हैं यहाँ पे उड़ीसा बहुत अच्छा आगे बढ़ेगा।
ଆମର ଢେଙ୍କାନାଳରୁ ଏଥର ଏଇ 25-26 ମସିହା ବା ଏଇଥର ଯେଉଁ ଆମ୍ବ ହେଇଛି, ଦୁବାଇକୁ ଯାଇଛି, ଯେଉଁଟାକି ସପ୍ତଶଯ୍ୟା ଆଗ୍ରୋ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡର ସହାୟତାରେ ଯେଉଁ ଚାଷୀ ଭାଇମାନଙ୍କର ଜମିରୁ ବା ତାଙ୍କ ଗଛରୁ ଫଳ, ଆମ୍ବ, ଇଏ ଆମର ପାକଳ ଆମ୍ବକୁ ସେମାନେ ତାକୁ ମାର୍କେଟିଂ କରେଇଛନ୍ତି, ବିକ୍ରିବଟା କରେଇଛନ୍ତି।
ପଲ୍ଲୀରୁ ବିଦେଶ ମାଟିକୁ ଆମ୍ବ ରପ୍ତାନୀ ହେବା ଦ୍ୱାରା କେବଳ ଚାଷୀ ଉପକୃତ ହୋଇଛନ୍ତି ତା ନୁହେଁ, ବରଂ ଆମ୍ବ ରପ୍ତାନୀ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲା ସମଗ୍ର ଦେଶରେ ସ୍ୱତନ୍ତ୍ର ପରିଚୟ ପାଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।